ସବୁବେଳେ ଉଦ୍ୟମ କରିଛି ଯେ ଲୋକଙ୍କର କଥାଟା ସ୍ଥାନ ପାଉ ଏବଂ ସିଷ୍ଟମଟା ମୋର ଯୋଉ କଥାଟା ବାୟାସ ନ ହଉ। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଜାଗାରେ ଆପଣଙ୍କର ସ୍ଥଳ ବିଶେଷରେ ଚାପରେ ଆପଣ ବିଭିନ୍ନ କଥା ଡାଇଭର୍ଟ କରିକି ଦେଖିବାକୁ ପଡୁଛି, ବଟ୍ ସେଟା ଲୋକଙ୍କର କ୍ଷତି ମୁଁ କେବେ କରେଇ ନାହିଁ। ବଟ୍ ଯଦି ୱାଇଡଲି ଦେଖିବେ, କୋଉଟା କ୍ଷତି ହେଇଥିବ ଅଲଗା କଥା। ବଟ୍ ଏବେ ଯୋଉ ସ୍ଥିତି ହେଇଛି, ଆପଣ ସାମ୍ବାଦିକତାକୁ ସେବା ଭିତରେ ସୀମିତ ରଖିପାରିବେନି। ଲୋକ କ୍ୟାରିୟର ନେଇକି ଆସୁଛନ୍ତି ଏବଂ ବହୁ କର୍ପୋରେଟ ହାଉସ ଆପଣଙ୍କର ସିଷ୍ଟମକୁ ଚଳାଉଛନ୍ତି। ତେଣୁ ଯୋଉ ଉଦ୍ଦେଶ୍ୟ ନେଇକରି ଉତ୍କଳ ଦୀପିକା ଆରମ୍ଭ ହେଇଥିଲା, ସେତେବେଳେ ଯୋଉ ଡେଡିକେସନ ଥିଲା, ଯୋଉମାନେ ସାମିଲ ହଉଥିଲେ, ଆପଣ ଚୁଡ଼ା ଖାଇକିରି ମଧ୍ୟ ସେ ଡେଡିକେଟ ହଉଥିଲେ। ଏବେ ଆଉ ସେ ସମୟ ନାହିଁ କି ସେମିତି ଆମେ କରେଇ ପାରିବା ନାହିଁ। ତାହେଲେ କଣ ହଉଛି ନା ଆପଣଙ୍କର ଚେନ୍ ସିଷ୍ଟମ ଅଛି। ଏଟା ଚେନ୍ କଣ ନା ଆପଣ ଯଦି ରୋଜଗାର କରିବେ, ଯିଏ ଆପଣଙ୍କୁ ଟଙ୍କା ଦବ, ସେ ରୋଜଗାରଟା କୋଉଠୁ ତ ଆଣିବ? ସେ ତ ନିଜ ହାତରୁ ଦବନି, କୋଉଠୁ ଆଣିବ? ତେଣୁ ଆଣିବାଟା କୋଉଠି ନା କୋଉଠି ବୁଲି ବୁଲି ପଲିଟିକାଲ ସିଷ୍ଟମ ହଉ କିମ୍ବା କାହାର ଉଦ୍ଦେଶ୍ୟମୂଳକ ଏଜେଣ୍ଡାକୁ କ୍ରିୟାନ୍ୱୟନ। କାରଣ ସାମ୍ବାଦିକତା ଏମିତି ଏକ କ୍ଷେତ୍ର ଯାହା ଭରସାର ଅନ୍ୟ ନାମ କୁହାଯାଏ। ଆଜିକା ଡେଟ୍ରେ ବି ଆପଣ ସବୁଆଡେ ବିଫଳ ହୁଅନ୍ତୁ, ଏଠିକି ଆସିଲେ ହେଇଯିବ, ମାନେ ହେଇ ବି ଯାଏ। କାରଣ ଆମ ରିପୋର୍ଟିଂ ସିଷ୍ଟମକୁ ଯୋଉମାନେ ଆମେ ଏତେ କଣ୍ଟାକ୍ଟରେ ଥାଉ ସବୁଆଡେ, ଆପଣ ଓଭର ଫୋନରେ କାମ ହେଇଯିବ କିମ୍ବା ଆପଣଙ୍କର ଯଦି କୋଉଠି ହଉନି, ଆପଣ ସାମ୍ବାଦିକତା ସିଷ୍ଟମରେ ଆପଣଙ୍କର ଗୋଟେ ଷ୍ଟୋରି କରାଇଲେ କି ଡେଭଲପ କରାଇଲେ, ସେଇଟା ତାର ଇମ୍ପାକ୍ଟ ପଡ଼େ ହେଇଯାଏ। କିନ୍ତୁ ତାର ବହୁତ ମାନେ ବ୍ୟବହାରଟା ଡିଫରେଣ୍ଟ ପାର୍ଟରେ ହଉଛି। ରୋଜଗାର ପାର୍ଟ ରୋଜଗାର ପାଇଁ ହଉଛି, କିମ୍ବା ଯୋଉ ସଂସ୍ଥା ଗୁଡ଼ିକ ଅଛନ୍ତି ସେ ତାର ରୋଜଗାର ପାଇଁ ସେଟା କରୁଛନ୍ତି। କାହିଁକି ନା ସିଷ୍ଟମ ଚାଲିବ କେମିତି? ଆପଣ ଯୋଉମାନେ ସବୁ ମନେ କରନ୍ତୁ, ଆମେ ଯୋଉ ସଂସ୍ଥା ଦାୟିତ୍ୱ ଯିଏ ଯୋଉଠି ଅଛନ୍ତି, ସିଷ୍ଟମ ଚାଲିବ କେମିତି? ତେଣୁ ଏସବୁକୁ ଦେଖିବାକୁ ଗଲେ ଚେନ୍ ସିଷ୍ଟମ ଅଛି। ଲୋକଙ୍କର କାମ ଆପଣ କରେଇବେ, ଲୋକଙ୍କର କାମ କରାଇଲେ ସେଠି ଆପଣ ସଂସ୍ଥାଟା ଚାଲିବ। ତେଣୁ ସେଠି ଆପଣ ଭିନ୍ନ ଭିନ୍ନ ରୂପ ଦିଆଯାଏ। ସେଇ ରୂପ ଗୁଡାକ ସାମ୍ବାଦିକତାକୁ ଏବେ କୋଉଠି ନା କୋଉଠି କଳୁଷିତ କିଛି ମାତ୍ରାରେ କରିଛି। ତା ସତ୍ତ୍ୱେ ମଧ୍ୟ ଆପଣ ଯୋଉ ତିନିଟା ସ୍ତମ୍ଭ କହୁଛନ୍ତି, ଅଫିସିଆଲ ସ୍ତମ୍ଭ, ନନ୍ ଅଫିସିଆଲ ସ୍ତମ୍ଭ ହଉଛି ସାମ୍ବାଦିକତା। ତା ସତ୍ତ୍ୱେ ବି ସାମ୍ବାଦିକତା ସ୍ତମ୍ଭ ହିସାବରେ ଏମିତି ଏକ ଜାଗାଟିଏ ବିପଦରେ ପଡିଥିବା ଲୋକଟା ଉଦ୍ଧାର କରିଦବ। ଆଉ କୋଉ ଜାଗା ସବୁଆଡେ ବିଫଳ ହୁଅନ୍ତୁ, ଗୋଟିଏ ଜାଗା ଆପଣଙ୍କୁ ଉଦ୍ଧାର କରିଦବ, ସେ ଗୋଟେ ପାର୍ଟ। କିନ୍ତୁ ତା ଭିତରେ କଣ ହଉଛି, ଆପଣଙ୍କର ମାନେ ଯୋଉ କଳେବରଟା ଏମିତି ବଢିଗଲାଣି, ସେତେବେଳେ ପେପର ଥିଲା, ତାପରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆ ହେଲା, ପେପର ବି ଚାଲିଲା, ତା ସାଙ୍ଗରେ ଡିଜିଟାଲ ସିଷ୍ଟମ ହେଲା, ପୋର୍ଟାଲ ହେଲା, ଏତେ ପରିସର ବଢିଗଲାଣି। ତେଣୁ ଲୋକମାନେ କଣ ହଉଛନ୍ତି, ଯିଏ ବିପଦରେ ପଡୁଛି ତାକୁ ବ୍ୟବହାର କରିବାକୁ ଚାହୁଁଛି, ସାଙ୍ଗକୁ ଆସୁଛି, ଏବଂ ଯୋଉମାନେ କିଛି ନିଜର ଉଦ୍ଦେଶ୍ୟ ସାଧିତ କରିବାକୁ ଚାହୁଁଛନ୍ତି, ବଡ ବଡ ସିଷ୍ଟମ, ସେମାନେ ବି ତାକୁ ବ୍ୟବହାର କରୁଛନ୍ତି। କାୟା ବ୍ୟାପକ ହେଇଗଲାଣି, ପରିସର ବ୍ୟାପକ ହେଇଗଲାଣି, ଭିଉଅରସିପ ବି ସେଇଥିରୁ ବଢିଗଲାଣି। ତେଣୁ ଏ ସିଷ୍ଟମଟାକୁ ଯିଏ ଯେମିତି ପାଇଲା ବ୍ୟବହାର କଲା। ତେଣୁ ସାମ୍ବାଦିକତାର ଯୋଉ ସମ୍ମାନଟିଏ ଥିଲା ତାହା ଧୀରେ ଧୀରେ କମିଲା। ତା ସତ୍ତ୍ୱେ ମଧ୍ୟ ଆଜି ବି ବଞ୍ଚିଛି, ମୁଁ ଯୋଉ କଥା କହିଲି। ତେଣୁ ଏ ଯୋଉ ଉତ୍କଳ ଦୀପିକା ଠାରୁ ଡିଜିଟାଲ ସାମ୍ବାଦିକତା, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଅତୀତ ଆପଣ ସମସ୍ତେ ଦେଖିଛନ୍ତି। ଅତୀତରେ କୋଉଠି ନା କୋଉଠି ଗୋଟେ ପରିସୀମା ଥିଲା, ସୀମା ଥିଲା, ଆମେ କୋଉ ଲେବୁଲ ଯାଏ ଯାଇପାରିବା, ନ ହଉଥିଲା ନୁହେଁ। ଆପଣଙ୍କ ସେତେବେଳେ ସମାଲୋଚନା ଥିଲା, ସେତେବେଳେ ମଧ୍ୟ ଆପଣଙ୍କର କୋଉଠି କା ବିରୁଦ୍ଧରେ ହଉଥିଲା, କିନ୍ତୁ ଲିମିଟେସନ ଥିଲା। ଏବେ କିନ୍ତୁ ଲିମିଟେସନ କ୍ରସ୍ କରିଯାଇଛି, ଯିଏ ଯେମିତି ଚାହିଁଲା ତ ବ୍ୟବହାର କଲା। ଆପଣ ସତ ମିଛ କେମିତି ଜାଣିବେ? ଲୋକଙ୍କର ଭରସା ଧୀରେ ଧୀରେ ତୁଟିବା ଆରମ୍ଭ କରିଛି। ଆଗରୁ ଟିଭି ଆଉ ପେପର କହିଦେଲା ମାନେ ତାର ଉଦାହରଣ ଦେଇକି ଲୋକ କହୁଥିଲେ ଟିଭି ପେପର କହିଛି ପରା। ଆପଣ ଯଦି ଲୋକଟା ଦେଖୁଥିଲା ବି, ନାଇଁ ଟିଭି କହିଛି ପରା, ତାହେଲେ ସେଇଟା ଦେଖୁଛି ଯାହା ଭୁଲ, ଟିଭି କହିଛି ଯାହା ଠିକ। କିନ୍ତୁ ସେ ସମୟ ଆଉ ନାହିଁ। ଧୀରେ ଧୀରେ ଆପଣଙ୍କର ଏଇ ଯୋଉ ମାନେ କଳୁଷିତ ସିଷ୍ଟମଟା ହେଇଗଲାଣି, ଲୋକ ବିଶ୍ୱାସ ଧୀରେ ଧୀରେ ନଉନାହାନ୍ତି। କେବଳ ଯୋଉଠି ଯୋଉ ହଇରାଣରେ ପଡୁଛି, ଆପଣ ଯେମିତି ବୁଡ଼ିଗଲା ଲୋକ କୁଟା ଖିଅକୁ ଆଶ୍ରା କଲା ଭଳି ସାମ୍ବାଦିକ ସିଷ୍ଟମଟାକୁ ଆଶ୍ରା କରୁଛି। ବଟ୍ ଆମର ସେ ଯୋଉ ଭରସା ବିଶ୍ୱାସ ଆମ ପ୍ରତି ଥିଲା ତାହା ବହୁତ କମି ଯାଇଛି, ଏଟା ସ୍ୱୀକାର କରିବାକୁ ସମସ୍ତେ ବାଧ୍ୟ। ତାହେଲେ ତାର ଭବିଷ୍ୟତ କଣ? ସ୍ୱଳ୍ପ ଭବିଷ୍ୟତ କଣ? ଭବିଷ୍ୟତ ହଉଛି ବର୍ତ୍ତମାନ ଆମ ହାତରେ। ଯେହେତୁ ବ୍ୟାପକ ହେଇଗଲାଣି, ଆପଣ କଣ୍ଟ୍ରୋଲ ସିଷ୍ଟମରେ କଣ୍ଟ୍ରୋଲ କରିପାରିବେ ନାହିଁ। ୟୁଟ୍ୟୁବ ସିଷ୍ଟମ ଅଛି, ଫେସବୁକ୍ ସିଷ୍ଟମ ଅଛି, ଯିଏ ଯେମିତି ପାରିଲା ତାର କରିକି ପକେଇଲା, ଆପଣ ନିୟନ୍ତ୍ରଣ କରିପାରିବେ ନାହିଁ। ଯେତେ ହେଲେ ବି ତାଙ୍କ ସବୁ ତାଙ୍କ ହାତରେ ରହୁଛି। ଆପଣ ମନେ କରନ୍ତୁ ଟିଭି ସିଷ୍ଟମକୁ ଆପଣ କଣ୍ଟ୍ରୋଲ କରିଦେବେ କି ତାଙ୍କ ସଂସ୍ଥା ଚାହିଁଲା ମନନ୍ତୁ ଆପଣ ମାନସିକତା ବଦଳିଲା, ସେମାନେ କଣ୍ଟ୍ରୋଲ କରିଦେବେ। ବଟ୍ ଯୋଉ ୟୁଟ୍ୟୁବର ଅଛନ୍ତି କିମ୍ବା ଫେସବୁକ୍ ସିଷ୍ଟମ ଅଛନ୍ତି, ସେମାନେ ଆପଣ କଣ୍ଟ୍ରୋଲ କରିପାରିବେ। ତାହେଲେ କଣ କରିବେ? ଭବିଷ୍ୟତ କଣ ହବ ନା ଭବିଷ୍ୟତ ଆମ ହାତରେ ଅଛି। ଆମ ହାତ କଣ ନା ଆମର ମାନସିକତା, ଗ୍ରାସରୁଟର ମାନସିକତା, ମାନବିକତା ଏସବୁ ନିର୍ଭର କରେ। ପୁରା ସାମାଜିକ ସିଷ୍ଟମରେ ଲୋକଙ୍କର ମାନସିକତାର ଯଦି ପରିବର୍ତ୍ତନ ଆସିବ, ଲୋକମାନେ ସବୁ କରନ୍ତୁ। କିଏ ଆପଣଙ୍କର ଯିଏ ଚଳିବା ପାଇଁ ଆପଣଙ୍କର ଆଳୁଟିଏ ଯିଏ ଲକ୍ଷେ ଟଙ୍କା ଦରମା ପାଉଛି ତା ପାଇଁ ଯେତିକି, ସାଧାରଣ ଯିଏ ସାମ୍ବାଦିକତା କରୁଛି ତା ପାଇଁ ସିଷ୍ଟମ ଚଳିବ କେମିତି? ଏଇ ସିଷ୍ଟମଟା ଯୋଉମାନେ ସବୁ ଏଇ ପ୍ରଫେସନକୁ ଆସୁଛି ସେ ବି ଚଳିବାକୁ ପଡିବ, କାରଣ ବଡ ବଡ ସଂସ୍ଥା ଚାଲିଲେ ଛୋଟ ଛୋଟ ସଂସ୍ଥାରେ ଆପଣଙ୍କର ଦରମା ମଧ୍ୟ ସେଇ ଲେବୁଲର ନାହିଁ। ତେଣୁ ଠିକ ଅଛି, ବଟ୍ ଗୋଟେ ଲିମିଟେସନଟା, ଗୋଟେ ଦାୟରା, ମାନେ ଗୋଟେ ଏତିକି ଗୋଟେ ଫିକ୍ସ ହବା ଦରକାର, ଆମେ କେତିକି ଲେବୁଲ ପର୍ଯ୍ୟନ୍ତ ଯିବା। ଏଇ ଲେବୁଲରେ ଗଲେ ସମାଜର କ୍ଷତି ହବ ନାହିଁ, ଏଇ ଲେବୁଲରେ ଗଲେ ଗୋଟେ ବ୍ୟକ୍ତିର କ୍ଷତି ହବ ନାହିଁ, ଏଇ ଲେବୁଲରେ ଗଲେ ମାନେ ଆଟଲିଷ୍ଟ ଚଳିଯିବ। ସେଇଭଳିଆ ମାନସିକତା ନେଇକି ଆଗେଇବାକୁ ପଡିବ। ଏବଂ ଗୋଟେ ଆଇନ କୌଣସି ଜିନିଷ ରୋକି ପାରିବନି, ତ ସିଷ୍ଟମ କଣ ରୋକିବେ? ତେଣୁ ସେଇଥିପାଇଁ ଭବିଷ୍ୟତଟା ଆମ ହାତରେ ଅଛି ଏବଂ ଆମ ହାତରେ ଯାହା ଅଛି ଆମେ ଯଦି ଏବେଠୁ କଣ୍ଟ୍ରୋଲ କରିବା, ସମୟ ଅଛି, ସେ ସିଷ୍ଟମଟା ଧୀରେ ଧୀରେ କଣ ହବ ନା ଗୋଟେ କଣ୍ଟ୍ରୋଲ ଦେଇକୁ ଆସିବ। ନହେଲେ ବର୍ତ୍ତମାନ ଯୋଉ ସିଚୁଏସନ ହେଇଛି, ଆପଣ ଦେଖିବେ, ମାନେ ଯିଏ ଯାହା ପାରିଲା ପକେଇଲା ମିଛ ଖବର, ଲୋକମାନେ ବି କଣ ଜାଣିବେ ସତ ମିଛ? ତେଣୁ ଏସବୁ ନିର୍ଭର କରୁଛି ଲୋକଙ୍କ ମାନସିକତା ଉପରେ, ସାମ୍ବାଦିକତା କ୍ଷେତ୍ରକୁ ଯିଏ ଆସୁଛନ୍ତି ତାଙ୍କର ମାନସିକତା ଉପରେ ଏବଂ ଯେଉଁମାନେ ପରିଚାଳନା କରୁଛନ୍ତି ବିଭିନ୍ନ ସିଷ୍ଟମ ତାଙ୍କର ମାନସିକତା ଉପରେ। ଖାଲି ଯଦି ଆପଣ ପଇସା ଓରିଏଣ୍ଟେଡ ହେଇଯିବେ, ତାହେଲେ ସିଷ୍ଟମଟା ପୁରା ନଷ୍ଟ ହେଇଯିବ। ଲୋକଙ୍କର ଯୋଉ ଭରସା ଟିକେ କମିଛି, ତାହା ପୁରା ନଷ୍ଟ ହେଇଯିବ। ସେଇଥିପାଇଁ ଆଜିର ଓଡ଼ିଆ ସାମ୍ବାଦିକତା ଦିବସ ଆହ୍ୱାନ ଯେ କୋଉଠି ନା କୋଉଠି ସାମ୍ବାଦିକ ମାନେ ଗୋଟେ ଲିମିଟେସନ ଭିତରେ ଆମେ ମାନେ ସବୁ ଆସିବା ଦରକାର ଅଛି। ପଇସା ରୋଜଗାର କରନ୍ତୁ, କିନ୍ତୁ ପଇସା ପାଇଁ ଯେ ମଣିଷ ପଣିଆ ମରିଯିବ, ପଇସା ପାଇଁ ସାମ୍ବାଦିକତାରୁ ମାରିଦେବା, ବିଶ୍ୱାସକୁ ହରେଇ ଦେବା, ଭରସା ତୁଟେଇ ଦେବା, ସେମିତି ଲେଭେଲକୁ ଆମେ ଯିବାନି। ଆଜିଠୁ କଣ୍ଟ୍ରୋଲ କରିବା। ଏଇ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ମୁଁ ଓଡ଼ିଆ ମୋ ଓଡ଼ିଶା କଥା। ଆପଣ ଦେଖନ୍ତୁ, ଓଡ଼ିଆ ନବବର୍ଷ ଆମେ ତାକୁ ଆମ ନବବର୍ଷ ହିସାବରେ ପାଳନ ଆରମ୍ଭ କଲୁ। ବର୍ତ୍ତମାନ ଓଡ଼ିଆ ସାମ୍ବାଦିକତା ଦିଲ୍ଲୀପ ବାବୁ ଆରମ୍ଭ କଲେ, ମୋ ଓଡ଼ିଆ ମୋ ଓଡ଼ିଶା ତାଙ୍କ ସାଙ୍ଗରେ ଅଛି ଆରମ୍ଭ କଲେ। ତେଣୁ ଏଇ ଯୋଜନାଟାକୁ ଆମେ ଆଗକୁ ବ୍ୟାପକ କରାଉଛୁ, ଆପଣମାନେ ସମସ୍ତେ ସାମିଲ ହେବେ। ପ୍ରତ୍ୟେକ ଓଡ଼ିଆ ଯିଏ ଯୋଉଠି ଅଛି, ତାର ହକ୍ କେମିତି ଇଣ୍ଟାକ୍ଟ ରହିବ, ତାର ସ୍ୱାଭିମାନ କେମିତି ଇଣ୍ଟାକ୍ଟ ରହିବ, ଏସବୁ ପାଇଁ ଆମେ ଉଦ୍ୟମ କରିବା। ଆପଣ ସମସ୍ତେ ସାମିଲ, ଦିଲ୍ଲୀପ ଭାଇ ବି ରହିବେ। ତେଣୁ ଏସବୁ ଜିନିଷ ଆମେ କେମିତି ଆଗେଇବା ସବୁ ପ୍ଲାନ୍ ହଉଛି। ମିଶି ବାବୁ ମଧ୍ୟ ତାଙ୍କର ଏତେ ବ୍ୟବସାୟିକ ସିଷ୍ଟମ ଭିତରେ ମଧ୍ୟ ସେ ନିଜେ ତାଙ୍କ ଫୋନ ଉଠେଇ ପାରନ୍ତିନି, କିନ୍ତୁ ମୋ ଓଡ଼ିଆ ମୋ ଓଡ଼ିଶା କଥା ଆସିବ ମାନେ ସେ ଫୋନ କରନ୍ତି। ତେଣୁ ତାଙ୍କ ପ୍ରତି ଆମ ସହଯୋଗର ହାତ ଅଛି। ପୁରା ଲମ୍ବା ପ୍ଲାନ୍ ପ୍ରସ୍ତୁତ କରୁଛୁ ଆଗକୁ ବଢିବା ପାଇଁ। ସଞ୍ଜୀବ ଭାଇ ମଧ୍ୟ ଅଛନ୍ତି। ତେଣୁ ଆମେ କେମିତି ଆଗକୁ ବଢିବା, ଓଡ଼ିଆ ସିଷ୍ଟମଟାକୁ ଆଗକୁ ବଢେଇବା, ଏ ଜିନିଷ ଆମର ଅପେକ୍ଷା ରହିବ। ତେଣୁ ଆମେ ଚାହୁଁଛୁ ସମସ୍ତେ ଏଥିରେ।